ଏସିଏଫ୍ ସୌମ୍ୟ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍। ଘଟଣା ସହ ନାହିଁ ସଂଗ୍ରାମ କେଶରୀଙ୍କ ସମ୍ପୃକ୍ତି। ସିଡିଆର୍ ରିପୋର୍ଟରୁ ମିଳିଲା ତଥ୍ୟ। ରୋଷେୟାଙ୍କ କଲ୍ ଡିଟେଲ୍ସରୁ ବି ମିଳିଲାନି କିଛି। ଏବେ ବି ସସ୍ପେନ୍ସ ଜାରି। ବିଦ୍ୟାଭାରତୀଙ୍କ ପ୍ରେମ ଓ ଘୃଣାର ଚିଠି ଖୋଲିବ ଅନେକ ଗୁମର। ଗୁରାଣ୍ଡି ଓଆଇସି ସହ ମୋଟ 7 ଜଣଙ୍କୁ ଜେରା। ଆଜି ପ୍ରକାଶ ପାଇବ ଆଇସିଏସ୍ଇର ଦଶମ ଓ ଦ୍ୱାଦଶ ଫଳ। ଅପରାହ୍ନ 3ଟା ପରେ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ମାର୍କରେ ଅସନ୍ତୁଷ୍ଟ ଥିଲେ ଅଗଷ୍ଟ 1 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଏପଟେ ଖୁବଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। କେନ୍ଦ୍ର ଅବହେଳାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇପାରୁନି ଭ୍ୟାକ୍ସିନେସନ। ଆଜି 3 ଜିଲ୍ଲାରେ ଟିକାକରଣ ବନ୍ଦ। ବାଲେଶ୍ୱର, କୋରାପୁଟ ଓ ସୋନପୁରରେ ଦିଆଯିବନି ଟିକା। ରାଜ୍ୟରେ ମହଜୁଦ ଅଛି ମୋଟ 63,870 କୋଭାକ୍ସିନ୍ ଟିକା। କଟକଣା ଭିତରେ ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ଆଜି ବାହାରିବ ନୀଳାଚଳ ଅଭଡ଼ା। ନୀଳକନ୍ଦରକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। ରସଗୋଲା ଦେଇ ମାତା ଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ମହାବାହୁ। ଜନ୍ମବେଦୀ ଛାଡ଼ି ରତ୍ନବେଦୀରେ ଶ୍ରୀଜୀଉ। ଟୋକିଓ ଅଲିମ୍ପିକ୍ସ ଆଜି 11ଟି ଇଭେଣ୍ଟରେ ସ୍ଥିର ହେବ ପଦକ। 4ଟି ଇଭେଣ୍ଟରେ ପଦକ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଭାରତୀୟ ଖେଳାଳି। ଆଜି ତୀରନ୍ଦାଜରେ ମିଶ୍ରିତ ଇଭେଣ୍ଟର ସମସ୍ତ ନକ୍ଆଉଟ୍ ମ୍ୟାଚ୍। ନ୍ୟୁଜିଲାଣ୍ଡକୁ ଭେଟିବ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ହେବା ନେଇ ଆକଳନ।